ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ଯୋଜନା ତିଆରି କରିଛନ୍ତି। କିନ୍ତୁ ତାହା ଦଲାଲ ଠିକାଦାର ଆତ୍ମସାତ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବସୁଧା ଯୋଜନାରେ ଜଳ ଯୋଗାଣ କଥା। ସୂଚନା ମୁତାବିକ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କନ୍ଧେଇଝୁଲା ଗ୍ରାମରେ ଦେଖିବାକୁ ମିଳିଛି ଏହି ଅବ୍ୟବସ୍ଥା। ଲୋକେ ଗ୍ରୀଷ୍ମ ପ୍ରବାହରେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ତିଆରି ହୋଇଥିବା ଓଭର ଟ୍ୟାଙ୍କ ଏଯାଏଁ ଲୋକଙ୍କୁ ପାଣି ବୁନ୍ଦାଏ ଦେଇପାରିଲା ନାହିଁ। 1,02,49,902 ଅଟକଳ ପରିମାଣର ପ୍ରକଳ୍ପ କରାଯାଇଛି, ସୂଚନା ଫଳକ ବି ଲାଗିଛି, କିନ୍ତୁ ଦୀର୍ଘ 2 ବର୍ଷ ହେଲେ ମଧ୍ୟ ପାଣି ଦେବାର ବ୍ୟବସ୍ଥା କରିନାହାନ୍ତି ଦଲାଲ ଠିକାଦାର। ଦେଖିବାକୁ ଗଲେ ସବୁ ଜିନିଷ ଖଞ୍ଜା ହୋଇସାରିଛି, କିନ୍ତୁ ଏଯାଏଁ ଲାଗିନି ପାଣି ମଟର। କାର୍ଯ୍ୟ ଆରମ୍ଭ 2021 ଜୁଲାଇ 1 ତାରିଖ ଏବଂ କାର୍ଯ୍ୟ ଶେଷ 2022 ଜୁଲାଇ 13 ତାରିଖରେ ହୋଇସାରିଛି, କିନ୍ତୁ ଏଯାଏଁ କାହିଁକି ଲୋକଙ୍କୁ ପାଣି ଦିଆଯାଇ ନାହିଁ? କାର୍ଯ୍ୟରତ ଜେଇଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ କିଛି ଜାଣିନି, ନୂଆ ପୋଷ୍ଟିଂ ହୋଇଛି ମୋର ଏଠି। ଏହି ଅବ୍ୟବସ୍ଥା ପାଇଁ ତାହେଲେ ଦାୟୀ କିଏ? ଏ ନେଇ କନ୍ଧେଇଝୁଲା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖିବାକୁ ରହିଲା, ପ୍ରଶାସନ କେବେ ତାଙ୍କର ଦୁଃଖ ଶୁଣି ତାଙ୍କୁ ପିଇବା ପାଣି ସମସ୍ୟାରୁ ଉଦ୍ଧାର କରୁଛନ୍ତି।